Hello students, welcome to our channel. ଆଜି ଆମେ ସପ୍ତମ ଶ୍ରେଣୀର ପୂର୍ଣ୍ଣ ସଂଖ୍ୟା ବିଷୟର ଅଭ୍ୟାସ କାର୍ଯ୍ୟ 5.3, ମାନେ ପୂର୍ଣ୍ଣ ସଂଖ୍ୟାର ବିୟୋଗ ଅଭ୍ୟାସ କାର୍ଯ୍ୟଟି ଏହି ଭିଡ଼ିଓରେ କରିବା। ତେବେ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଭିଡ଼ିଓଟି ଲାଇକ୍ କରିବ। ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ କ'ଣ ଅଛି ନା 1 ନମ୍ବର ଅଛି, ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟାଟିକୁ ବିୟୋଗ କର। ଅର୍ଥାତ୍ 1 ନମ୍ବର କରେ ଆମେ 11/2 ରୁ କେତେ ବିୟୋଗ କରିବା ନା 5/4। ଆଚ୍ଛା, 2 ଆଉ 4 ଲସାଗୁ କେତେ ହେବ ପିଲାମାନେ? 4 ହେବ। 2 ସହିତ କେତେ ମଲ୍ଟିପ୍ଲାଏ କଲେ 4 ନା 2। ତେଣୁ 11 ସହିତ କେତେ ମଲ୍ଟିପ୍ଲାଏ କରାଯିବ? 2 minus 5। 11 2 ଯା 22 minus 5 by 4 is equal to 17 by କେତେ? 4। ତାପରେ ମାଇନସ୍ 3/11ରୁ କେତେ ବିୟୋଗ କରିବା? Minus 7/11। 11 minus 3 minus 7। କାହିଁକି? କାରଣ ଉଭୟଙ୍କର ହର ସମାନ ଅଛି। ତେଣୁ ମାଇନସ୍ 10/11। ଗ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 5/4 minus minus 4/3। ତ ପ୍ରଥମେ କ'ଣ କରିବା ନା 5/4 minus into minus, minus into minus କ'ଣ ହେବ ପିଲାମାନେ ନା ପ୍ଲସ୍ 4/3। 4 3 ଲସାଗୁ ପିଲାମାନେ କେତେ ନା 12। 4 ସହିତ କେତେ ଗୁଣିଲେ 12 ନା 4 ସହିତ 3 ଗୁଣିଲେ 12। ତେଣୁ 5 ସହିତ 3 ଗୁଣାଯିବ। ପ୍ଲସ୍ 3 ସହିତ କେତେ ଗୁଣିଲେ 12 ନା 3 ସହିତ 4 ଗୁଣିଲେ 12। ତେଣୁ 4 ସହିତ 4 ଗୁଣାଯିବ। 5 ତିରି 15 ଯୁକ୍ତ 4 ଚଉ 16 by 12 is equals to 16 ବାର 31 by 12। ଏବେ ଦେଖ ଘ ନମ୍ବର ପ୍ରଶ୍ନ ପିଲାମାନେ, ଘରେ ଅଛି 5/42 minus minus 6/21। 5/42 minus into minus କ'ଣ ହେବ ପିଲାମାନେ ନା ପ୍ଲସ୍ ହେବ, 6/21। 42 21ର ଲସାଗୁ କେତେ ହେବ ପିଲାମାନେ ନା 42 ହେବ। 42, ତେଣୁ ଏଇଟା 5କୁ 5 ରହିଲା। 21 2 ଯା 42, ତେଣୁ 6 ସହିତ 2 ମଲ୍ଟିପ୍ଲାଏ କରାଯିବ। 6 ସହିତ 2 ମଲ୍ଟିପ୍ଲାଏ କଲେ 12 ହେବ। 12 5 17 ବାଇ 42। 2 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା ମାନ ନିର୍ଣ୍ଣୟ କର। 2 ନମ୍ବର କ କ'ଣ ଅଛି ନା 6/7 minus of minus 5/7 ର ମାନ ନିର୍ଣ୍ଣୟ କରତେ କହିଛି। ତ ଏଇଟା କ'ଣ ହେବ ପିଲାମାନେ ନା 6/7 6/7 ରହିଲା, minus into minus, minus into minus କ'ଣ ହେବ ପିଲାମାନେ ନା ପ୍ଲସ୍ ହେବ, ପ୍ଲସ୍ 5/7। ହର ଉଭୟ ସମାନ, ବହୁତ ସହଜ। 7 6 plus 5 is equal to 11/7। ବୁଝିପାରିଲ ନା ପିଲାମାନେ? ଏବେ ଦେଖ, 24 ଆଉ 36ର ଲସାଗୁ କେତେ ହେବ? ଖ ନମ୍ବର ପ୍ରଶ୍ନରେ 24 ଆଉ 36ର ଲସାଗୁ ପିଲାମାନେ ତୁମେ ବାହାର କର, 72 ହେବ। 72 ହେବ ପିଲାମାନେ, 72। 24 3 ଯା 72, ତେଣୁ 7 into 3 minus 36 2 ଯା 72, ତେଣୁ 5 ଇଣ୍ଟୁ 2। 7 ତିରି 21 minus 10 by 72 is equal to 11/72। Answer ବି ତୁମକୁ ମିଳିଗଲା ପିଲାମାନେ। ଏବେ ଦେଖ 9/10, ଗ ନମ୍ବର ପ୍ରଶ୍ନ, 9/10 minus of minus, ମାନେ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? Plus 7/15। 10 15 କେତେ ହେଲା? 30। 10 15ର ଲସାଗୁ କେତେ ହେଲା? 30। 10 ତିରି 30, ତେଣୁ 9 ସହିତ 3 ମଲ୍ଟିପ୍ଲାଏ କରାଯିବ। 15 ଦୁଣେ 30, ତେଣୁ 7 ସହିତ 2 ମଲ୍ଟିପ୍ଲାଏ କରାଯିବ। 9 ତିରି 27 ପ୍ଲସ୍ 7 ଦୁଣେ 14 ବାଇ 30। 7 4 11, ରଖିଲା 2 1 3 1 4, 41 ବାଇ 30। ବୁଝିପାରିଲ ନା ପିଲାମାନେ? ଏବେ 11 23ର ଲସାଗୁ କେତେ ହେବ ପିଲାମାନେ ନା 11 ଇଣ୍ଟୁ 23, କାରଣ ଦୁଇଟା ସଂଖ୍ୟା ହେଉଛି ମୌଳିକ ସଂଖ୍ୟା। 11 3 33, 3 ରଖିଲା 3, 11 ଦୁଣେ 22, 23, 24, 25, 25। 23 ସହିତ 11 ଗୁଣିଲେ, ତେଣୁ 8 ସହିତ କେତେ ମଲ୍ଟିପ୍ଲାଏ କରାଯିବ? 11। ମାଇନସ୍ 5 ସହିତ କେତେ ମଲ୍ଟିପ୍ଲାଏ କରାଯିବ ନା 23। 8 ସହିତ 11 ମଲ୍ଟିପ୍ଲାଏ କଲେ 88, ମାଇନସ୍ 5 ତିରି 15, 5 ରଖିନେଲା 1, 5 ଦୁଣେ 10, 1 11 ବାଇ 253। 88ରୁ 115 ଗଲେ ପିଲାମାନେ କେତେ ନା 5ରୁ 8 ଗଲା, 15ରୁ 8 ଗଲା 7, ତାପରେ ରହିଲା 10, 10ରୁ 8 ଗଲା 2, minus 27 by 253। ଆଶା କରୁଛି ପିଲାମାନେ, ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନ ତୁମେ ଠିକ୍ ଭାବରେ ଜାଣିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।